କାନ୍ଦନ୍ତି ରାମ ହରେ। ଭାଇ ଲକ୍ଷ୍ମଣ, ତୋର ବିହୁନେ ଲକ୍ଷ୍ମଣରେ ପ୍ରାଣ ଭାଇ ମୋର ରେ। ବଞ୍ଚି ନ ପାରିବି ତୋର ବିନାରେ।
କିଛି ଭିକ୍ଷା ମାଗ।
ଆଜ୍ଞା, ଯୋଗ୍ୟକୁ ଆସିଛି ଆଜ୍ଞା। ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭାଇକୁ ଯେତେବେଳେ ଦଶାନନ ରାବଣ ଶରବିଦ୍ଧ କରିଦେଇଥିଲା, ମତେ ବି ସେଇପରି ଶରବିଦ୍ଧ ହୋଇଛି। ଆଉ ଦିଅ ଗୋ ମାଉସୀ, ଦିଅ ଅନ୍ନ।
ନହେଲେ ଫେର ଭିକ୍ଷା ମାଗ।
ଦିଅ ଗୋ ମା ମାଉସୀ, ଦିଅ ଅନ୍ନଦାନ। ଯୋଗୀ ଥାଳେ ଦାନ ଦେଲେ ହେବ ମହାପୁଣ୍ୟ ମୋ ଜନନୀ, ମାଗୋ ମୋ ଜନନୀ ଗୋ। ଭିକ୍ଷା ମୁଠେ କେହୁଁ ଦିଅ ଆଣି ଗୋ। ହେବା ମାନେ ମନୁ ସଂହିତାରେ ମନୁ ପ୍ରମାଣ କରିଛନ୍ତି। ସତ୍ୟ ଯୁଗରେ ଆଜ୍ଞା ତପ କରି ମାନେ ବୈକୁଣ୍ଠପୁରକୁ ଯାଇଥିଲେ। ତ୍ରେତୟାରେ ଆଜ୍ଞା ଜପ, ଦ୍ୱାପରରେ ଆଜ୍ଞା ହୋମ କରିଥିଲେ। କଳି ଯୁଗରେ ଯଦି ପୁଣ୍ୟ କରିବ, ଦାନ ଦକ୍ଷିଣା ଦେବ, ତୁମେ ବୈକୁଣ୍ଠ ପ୍ରାପ୍ତି ହେବ। ଆଉ ସହଜେ ମୋ ଶିବ ଥାଳ ଅଟଇ ଦରା। ଗଣ୍ଡେ ମୁଠେ ଦେଲେ ବାବୁ ହୋଇଯିବ ଭରା, ତାକୁ ନେଇ ଆଜ୍ଞା ତାକୁ ନେଇ ହେ। ଗୃହରେ ଖାଇବି ମୁଁ ଯାଇ ହେ। ଆଉ ନିରାଶ ହୋଇ ନ ଯେବେ ଫେରିଯିବି ଘର। ତେଣେ ପିଲା ଛୁଆ ମୋର ହେବେ ଅଛି ଜାଣି, ମାଗୋ ଅଛି ଜାଣି ଗୋ। ଭିକ୍ଷା ଦିଅ ମା ଭଉଣୀ ଗୋ।
ଦେଲି ନିରାଶ। ପଣ୍ଡିତେ ଖରାରେ ଯେ ଝାଳ ନାଳ ମଉସା ହେ ମିଳେ ମୋ ଘର ପୁର। ଖରାରେ ଯେ ଝାଳ ନାଳ ମଉସା ହେ ମିଳେ ମୋ ଘର ପୁର। ଫୁଲ ପଡ଼ା ଛାୟା ପଡ଼ା ଯୋଗୀ ଯାପର। ଆଜ୍ଞା ଅନୁଗୁଳ ହେଂସର ପଡ଼ା ହେ ଯୋଗୀ ଯେ ମିଳିଲା ପରା। କୁମଟ ଗ୍ରାମକୁ ଦେଇ ଆସେ ବଗା। ଜଣେ ମାଉସୀ କହିଲା ମଉସା ହେ ଭେଟ ମତେ ସେ କହିଲା। ଚରାସିଙ୍ଗା ଗାଁରେ ଯୋଗୀ ପିଲା ପାଇବୁ ତୁହି। ଯୋଗୀ ଆସି ଅଛି ଅଛି ରହିବ। ଦେଖିଥିଲା ଦିଅ କହି ପ୍ରଧାନେ ପାଦରେ ହୁଏ ବିନୟୀ। ଦେଖିଥିଲା ଦିଅ କହି ମାଉସୀର ପାଦରେ ହୁଏ ବିନୟୀ। ଗୀତେ ବନମାଳୀ କହି ସାରଳା ଭାଇ।
ଓ ନାଥ,
ଆଜ୍ଞା।
ତାମାନେ ତମେ ମାଇପ ଛାଡ।
ମତେ ତ ଛାଡ଼ିକିନି ମୁଁ ଯାଇଥିଲି, ତାକୁ ଛାଡ଼ିକିନି, କିନ୍ତୁ ମୁଁ ଆଇଲା ସେ ମତେ ଛାଡ଼ିକିନି ଯାଇଛି।
ଯେ ତମେ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ମୁଁ ତ ଖୋଜିଲି, ଶ୍ୱଶୁର ଘଟିକି ଯାଇଥିଲି ଯେ ଫୋନ କରିଦେଲି, ଫୋନ କରିଦେଲି। ଏଇ ଯୋଗୀ ମାନେ ଯୋଉ ଯାଇଥିଲି ଶ୍ୱଶୁର ଘରକେ, ଫୋନ କରିଦେ, ସବୁ କଟାକଟି ସାରା ହୁଏ। ବାଲାଳି ଫୋନ କରିଦେଲି, କହିଲେ ଇଆଡ଼େ ଆସିଲା। ଯାର ଶାଶୁ ଘର, ମଳାସୁର ଘର, ଅବା ଶାଶୁ ଘର, କେତେ ଶାଳୀ ଘର, କେତେ ଘର ଫୋନ କରି କରି।
ଯେ ଶୁଣ, ଆମ ଗାଁରେ ବି ଦି ଜଣ ଘଇତା ଛାଡ଼ି ହେଇଗଲା ବୁଲୁଛନ୍ତି।
ଆଜ୍ଞା।
ଯେ ସେ ତମର କି କାହାର କିଛି ଜାଣିବୁ ଆମେ? ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ସିନା କହିଦେବୁ ତମର କି କାହାର। ଯେ ନହେଲେ ପରସ୍ତ୍ରୀ ହେଲେ ପିଡ଼ି ପକେଇବେନି ଆମକୁ।
ବାଡ଼େଇବେ, ପିଟିବେ ନା ହେରା, ବାଡ଼େଇବେ।
ତାଙ୍କର ଟିକେ ରୂପ ବର୍ଣ୍ଣନା କର ଯେ ଯଦି ତମର ହେଇଥିବ ତମ ପାଖରେ ମେଣ୍ଢେଇ ଦେବେ ଆଉ।
ଫୁଲ ଖୁଣ୍ଟିରେ ବାନ୍ଧିକିରି ବାଡ଼େଇବେ। ତାହେଲେ ରୂପ ବର୍ଣ୍ଣନା କହିଲେ ସାରିବନି କହିବେ। ହଉ, ଶୁଣ ହେ ସୁଜ, ଆଉ କେତେ ବର୍ଷ ଯୋଗୀ କଲେ ଗାଇବ ଯୋଗୀ ଗୀତ କେସକେ ହେଲେ ଆଲବମ ଗାଇବେ ଯୋଗୀରେ।
ହ୍ୟାଲୋ।
ଶୁଣ ହେ ସୁଜନ ଜନ, ମୋ ପ୍ରିୟାର ରୂପ ବର୍ଣ୍ଣ। ବୟସ 16 17 ଅବା 18। ଶିରିଷ ଫୁଲିଆ ଦେହି ଚମ୍ପା ବରଣୀ କହି।
ଏଇଟା କାଁ କାଁ କରୁଛୁ ସଦାବେଳେ? ତମେ ଯେମିତି ରୂପ ବନା କଲ, ସେଇଠି ତ ତମେ ଭାବୁଛି ଯେ ତମେ ବାହା ହେଇଛ କି ଧରିନା ପଳେଇଛ, ମୁଁ କେମିତି ଜାଣିଲି?
ନାଇଁ ଆଜ୍ଞା, ମୁଁ ବାହାଘର ହେଇଛି ନା।
ନାଇଁ, ବାହା ହେଇଛ ଯାହା ଡାକ ପରେ ତମ ଟୁଣ୍ଡ ସୁନା ଦୌଡ଼ି ଆଇବ।
ମୁଁ ବାହାଘର ହେଇଛି ଆଜ୍ଞା। ମାନଭଞ୍ଜନ ଡାକିବି ନା ପ୍ରାୟ ପ୍ଲେନ ଡାକିବା ପରେ ଈଶ୍ୱର ଗୋଟେ ପଦ ଖାଲି ସରେ ସରେ ଆରମ୍ଭ ସ ସ କେତେଟା
ପ୍ରାୟ ପ୍ଲେନରେ ଡାକ। କଥା ନାହିଁ, ମତେ ସନ୍ଦେହ ହଉଛି।
ଗଲା ଶୈଳମଣି। ସାର୍ ମୋ ଉପରେ ଚିଡୁଛନ୍ତି, ଯାହା ଜାଣିପାରିଲି।
ଠିକ ଅଛି।
ଆସ ମଯୁଗି ପୁରା ପୁରା ପ୍ରାଚୀନ ଦଣ୍ଡରା ଆଉ ଥିଲା, ଏମାନେ ଛାଡ଼ି ଦେଇ ସାରିଲେଣି। ଶୈଳମଣି ଆସ ମଯୁଗିଆଣି ଶୈଳମଣି। ସଭାଜୁନେ ସର୍ବେ ରୂପ ଦେଖିବି ରୂପ କହି ସାଇବ କମଳ ଶୈଳମଣି ଆସ ମଯୁଗିଆଣି ଶୈଳ ଆସରେ ଆସ, କେତେଟା ଆସରେ ଆସ, ଡାକେ ତୋ ପ୍ରାଣ ଈଶ, ଆସରେ ଆସ।
ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ହେ ଅନାଥିନୀର କଥା କଣ ତମର ଟିକେ ବି ମନେ ପଡେନି? ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପରା ଦେଇଥିଲ, କହିଥିଲ ଜନ୍ମ ଜନ୍ମର ସାତ ଜନ୍ମର ସାଥୀ କରିବା ପାଇଁ। ହେ ନାଥ, ହେଲେ ଆଜକୁ 6 ଦିନକୁ କଣ୍ଟା ଦେଇ 6 ମାସ ହେଲା କେଡ଼େ ଛାଡ଼ି ଚାଲିଗଲ। ଏଇ ରାସ୍ତାଘାଟରେ ମତେ ଆଜି ହତତିନି କରେଇଛ ବି କେଉଁଆଡ଼େ ଛାଡ଼ି ଚାଲିଗଲ? ମା, ଏ ନାରୀ ସବୁ କିଛି ଦୁନିଆର ସମାଜ ପାଇଁ ହୋଇଥାଏ। ଏ ନାରୀ ଜଣେ ମା, ଏ ନାରୀ ଜଣେ ଭଗ୍ନୀ। ଗୀତ ଧରା ତାକୁ ଭିଙ୍ଗି ଦେଇ ଦବ, ସ୍ପିକ୍ ଦିଅନି, ହେଲା ବନ୍ଦ କରିଦିଅ। ଏ ଦୁନିଆର ସମାଜର ସୁଖ ସମୃଦ୍ଧି ଭରିଦିଏ ଏଇ ନାରୀ। ଗୋଟେ ପୁରୁଷ ପାଇଁ ଏ ନାରୀ ଯଦି ସବୁ କିଛି, ଏଇ ନାରୀ ଜନ ସମାଜ ପାଇଁ ଗୋଟେ ଡକ୍ଟର ହୋଇପାରେ। ଏଇ ନାରୀ ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟେ ପୋଲିସ ହେଇପାରେ। ହେ ମା ମାଉସୀ, ହେ ଭାଇମାନେ, ଗୋଟେ ଝିଅ ଭାବି ଆପଣ ସବୁ ଭ୍ରୂଣ ହତ୍ୟା କରୁଛନ୍ତି। ଏଇ କେହି ହେଲେ ଆଉ ଭ୍ରୂଣ ହତ୍ୟା କରନ୍ତୁନି। ଏ ହତଭାଗିନୀଟା ତମକୁ ହାତ ଯୋଡ଼ି କହୁଛି ବାବୁ, ହାତ ଯୋଡ଼ି କହୁଛି। ହସିବାର ମିଛ ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଏ ଝିଅ, ତୁ କେମିତି କାନ୍ଦୁଛୁ ଯେ?
ଯାହାକୁ ସାତ ଜନ୍ମ ସାକ୍ଷୀ ରଖି ଅମନିଆରେ ବାହାଘର ହୋଇଥିଲି, ଦଶ ଦିଗପାଳ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲେ। ସେ ଦିନେ ନି ଦୁଇ ଦିନ ନୁହେଁ ଗୋ ମଉସା, 6 ଦିନର କଟ ଦେଇ 6 ମାସ ହେଲା ଗଲେ ଆଜି ହତ ଭାଗିନୀକେ ଚିଠି ପତ୍ରଟିଏ ଦେଇନାହାନ୍ତି।
ତାମାନେ ତୋ ସ୍ୱାମୀ ତୋତେ ଛାଡ଼ିନା ଯାଇଛି ଭାରି।
ହଁ ମଉସା।
ତୋ ସ୍ୱାମୀର ଟିକେ ସନ୍ଧାନ ନେ।
ଆଉ ଆସିଛି ମୁଁ ଜଗିଆଣି ମଉସା, ଖୋଜୁଅଛି ଗୁଣମଣି। ଦେଖିଥିଲେ କହିଦିଅ ତ ପୁଣି ମଉସା ଆହା ମାଉସୀଲା। ମୁଁ ତ ଚରଣେ ହୁଏ ବିନୟୀ ମଉସା। ଆଉ ବାଲି ନାଳି ଗ୍ରାମେ ଘର ଗୋ ମଉସା, ବାଲି ନାଳି ଗ୍ରାମେ ଘର। ବାଲି ନାଳି ଗ୍ରାମେ ଘର ବାହାର ମଉସା ଆହା ମାଉସୀଲା। ଆସି କୋଶଳା ଠାରେ ହାଜର ମଉସା। ସେଠାରୁ ବାହାର ହେଲି ଗୋ ମଉସା, ନିଶା ଜିନ୍ଦଲ ମିଳିଲି। ଥାନା ବାବୁ ପାଖେ ତଲା ଦେଲି ମଉସା ଆହା ମାଉସୀଲା। ଆସି ପରଗ ଗ୍ରାମେ ମିଳିଲି ମଉସା। ସେଠାରୁ ହେଲି ବାହାର ଗୋ ଭାଇ ନଜର ସିଙ୍ଗାରେ ହାଜର। ସେଠାରୁ ହେଲି ବାହାର ଗୋ ମଉସା, ଜରା ସିଙ୍ଗାରେ ହାଜର। ଖୋଜୁଅଛି ପରନାଥ କୁମର ମାଉସୀଲା ଆହା ମଉସାଲ। ଦେଖିଥିଲେ ଦିଅନ୍ତି ଖବର ମଉସା।
ଏ ଝିଅ, ତୁଇ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲୁ। ଆମ ଗାଁରେ ବି ଜଣେ ନାଥ ମାଇ ପଛରେ ହେଲା, ତା ମାଇକିନାକୁ ଖୋଜୁଛୁ
ଭାଇ ପଛରେ ହେଇଥାଇଛି,
ଯେ ସେ ତୋ ନାଥ କା ନାଥ କିନ୍ତୁ ମୁଁ ଜାଣିବି।
ମତେ ଟିକେ ଦେଖେଇ ଦିଅନ୍ତନି।
ଦେଖେଇଦେବି।
ଦେଖେଇଦେଲେ କେତେ ମୋ ନାଥ ମୁଁ ଜାଣିପାରିବି।
ହଉ ଝିଅ, ଦେଖେଇଦି, ତୋ ସାମ୍ନାରେ ଠିଆ ହେଇଛି।
ଏଇ ତମେ କଣ ସତରେ ମୋ ନାଥ?
ହେ, ତମେ ସତ କହୁଛ? ତମେ ଯଦି ସତ କଥା କହିଥାନ୍ତ, ହେଲେ ଏମିତି 6 ଦିନର କଟ ଦେଇ ଏମିତି
ତମେ ଯଦି ଆମକୁ ଖୋଜି ଖୋଜି ଆଜି ଅସଫଳ ହେଇ ରହିଛ, ତମେ 6 ଦିନର କଣ୍ଟ ଦେଇ 6 ମାସ ହେଲା କେଉଁ ଆଡେ ଯାଇଥିଲ? ଆମରି ପାଇଁ ଯାଇଥିଲ?
ଆଲୋ ଝିଅ, ଇଏ ଛଳନା କରୁଛି ଲୋ।
ଓଇଲ, ମୋ ମନକୁ କାହିଁକି ପାପ ଶୁଣୁଥିଲ ଝିଅ?
ମୋ ମନକୁ ବି ପାପ ଛୁଉଁଛି।
ଏ ଝିଅ, ଯେମିତିକା ମାୟା ବେଶକୁ ଧରି ରାବଣ ଛଦ୍ମ ବେଶ ଧରି ଆସିଥିଲା, ସୀତା ମାକୁ ହରଣ କରିନେଲା।
ଆଲୋ,
ଇଏ କୌଣସି ମାୟାବୀ ଭଳିଆ ଦେଖାଯାଉଛନ୍ତି।
ଆଲୋ ଏ ଝିଅ, ଯାଇ ପଦଟିଏ ପଚାରି ବୁଝିବା।
ଓଲ।
ଯଦି ସଠିକ ଉତ୍ତର ଦବ ତାହେଲେ ଜାଣିବା ଆମ ନାଥ। ଆଉ
ଯଦି ନ ହେଇଥିବ ମର୍ଦ୍ଧରାଜପୁର ଯୋଉ ହେଇଛୁ କି ଆଜି ମର୍ଦ୍ଧରାଜ କାଟିଦେ, ଖାଲି ପୁରା ବାଟି ମଣ୍ଡା କରିକି ଖାଇଦେବି।
ତାହାରି କେନ୍ଦ୍ର
କିଏ ତୁମେ ନାଥ ହରିଲ ନାଥ ବୁଲୁଅଛ ବାର ଦ୍ୱାର।
ବୁଲୁଅଛ ବାର ବାର।
କିଏ ତୁମେ ନାଥ ହରିଲ ନାଥ ବୁଲୁଅଛ ବାର ଦ୍ୱାର। କିଏ ତୁମେ ନାଥ ହରିଲ ନାଥ ବୁଲୁଅଛ ବାର ଦ୍ୱାର।
ଆରେ ସୁଶୀଳା କାମ କଲା, ତୁମେ ମତେ କଣ ଚିହ୍ନି ପାରୁନ? ମୁଇଁ ତୁମର ସେଇ ସ୍ୱାମୀ, ସେଦିନ ସେଇ ବେଦୀର ବିବାହ କରିଥିଲି। ତୁମେ କଣ ଜାଣିପାରୁନ? ତୁମେ ମୋ ପରିଚୟ ମାଗୁଛ? ଆରେ ସୁଶୀଳା, ଆରେ କାମ କଳା, ଆରେ ତୁମ ହୃଦୟକୁ ଥରେ ପଚାର, ମୁଇଁ କିଏ ତୁମର? ବହି ହେଲା ପୁଅ, ବହି ମୁଁ ଦେଖିଲେ କହିବି। ଲେଖକ ପୂର୍ବତନ ଶାସକ ପାର୍ସାଣୀ ସେଇ ପଦଟିଏ କଲମ କଲେ, କାଗଜ ପିଠିରେ ପଦ୍ୟର ପଦ ଯେଉଁପରି ଆଙ୍କେ କବି।
ନିର୍ବାଣ ମୋର ହେବ। ଶୁଣ ରେ ପଚାରି ବାଣୀ।
ଯୋଗୀ ନନ୍ଦନ, ମୋ ପ୍ରଶ୍ନ ହେଲା, ଶୁଣ, ସ୍ୱାମୀ ସ୍ତ୍ରୀର ପ୍ରକୃତ ମିଳନଟାକୁ କୁହାଯାଏ ଯୋଗ।
ମହାଯୋଗ କାହାକୁ?
ମହାଯୋଗ କାହାକୁ କହନ୍ତି ମତେ ଟିକେ କହିବ।
ମହାଯୋଗ ଆଜ୍ଞା ମାନେ, ହଉ ଠିକ ଅଛି। ଲେଖିଲେ ରାମାୟ ରାମଚନ୍ଦ୍ରାୟ ରାମାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟ। ଆଜ୍ଞା, ଦିନେ କୈଳାସପୁରରେ ପଣ୍ଡିତେ ପଞ୍ଚାନନ ଦେଖବାରେ ବୈକୁଣ୍ଠପୁରକୁ ଯିବାର ପାଇଁ ପଣ୍ଡିତ ରହି ଆଉ ଦେବ ଦେବ ପଞ୍ଚାନନ ହେ ବୈକୁଣ୍ଠପୁରେ ମିଳିନ। ଉଲଙ୍ଗ ହେଲେ ଗରୁଡ଼ ଦେଖିନ ପଣ୍ଡିତେ ସର୍ବମାନ ଗଲେ ପଳାୟନ ମଉସା। ଆଜ୍ଞା।
ହଁ ନାଥ।
ବୈକୁଣ୍ଠପୁରକୁ ଯିବା ପାଇଁ ଦେବାଧିଦେବ ମହାଦେବ ପଞ୍ଚାନନ ବୃଷଭ ପିଠିରେ ଯେତେବେଳେ ବିଦ୍ୟମାନ ହୋଇ ଯାଇଛନ୍ତି, ବୈକୁଣ୍ଠରେ ମିଳିଛନ୍ତି, ଗରୁଡ଼କୁ ଦେଖି ଏଇ ଯୋଉ ଅଷ୍ଟକୂଳା ନାଗ ତାଙ୍କ ଦେହ ଥିଲା, ସେ ସବୁ ଆଜ୍ଞା ପଳାୟନ କଲେ। ଦେବାଧିଦେବ ମହାଦେବ ଆଜ୍ଞା ଉଲଗ୍ନ ହୋଇଗଲେ। ସେଇଟା ଆଜ୍ଞା ମହା ଯୋଗ ତାଙ୍କର ହୋଇଥିଲା। ଇଏ ଗୋଟେ ପ୍ରମାଣ ଗଲା। ଆଉ ଗୋଟେ ଆଜ୍ଞା, ଯେତେବେଳେ କି କେତେ ଇନ୍ଦ୍ର ଗଲେନି, ଏକା ଶଚୀ ଅଛନ୍ତି, ସେ କହିଛନ୍ତି ସ୍ୱାମୀ ସ୍ତ୍ରୀ ମିଳନ। କିନ୍ତୁ ଆଜ୍ଞା ଯେତେବେଳେ କି ଇନ୍ଦ୍ର ମହାପାପରେ ଘାଣ୍ଟି ହଉଥିଲେ, ମହାପାପରେ ସେଇ ପାପଟାକୁ ଚାରି ଭାଗ ହେଲା, ବୃକ୍ଷ, ବସୁଧା, ଜଳ, ନାରୀ, ଏମାନେ ନେଇଗଲେ। ଯେତେବେଳେ କି ଏଇମାନେ ନେଇ ସାରିଲା ପରେ ଇନ୍ଦ୍ର ଯେତେ ମୁକ୍ତି ପାଇଲେ, ସେ ବି ଆଜ୍ଞା ମହାଯୋଗରେ ପରିଣତ ଗଲେ।
ହଉ, ତମେ ମୁଁ ଯାହା ଦେଖିଲି ମୂଳୁ ଭଲ ଲୋକ ନୁହେଁ। ସଜନୀ ପାଇଁ କହିନା 6 ମାସରେ ଆଇଲ, ଯୋଉ ମେଞ୍ଚା ଭାବରେ ଆଣିଛ କିଛି ତାକୁ ଦେଇନ।
କଣ କରିବା,
ଦେଖୁଛ ନାଇଁ କି ସୁନ୍ଦରିଆ ସୁନ୍ଦରିଆ ଦେଖୁଠି।
ପେଟ ପାଟଣା କଥା ଆଜ୍ଞା,
ହଁ, ପାଟ ପାଟ ତ ମାନ କରିଛି ଆଉ ମାନଟି ଭାଙ୍ଗିଥାଏ ନା, ତାକୁ ଧରିକିନା ଘରକୁ ଯିବ। ସମସ୍ତଙ୍କର ତ କଳି କରିବା।
ମନ ଆର କରିକି ଯିବି, ଆର କରିକି। ହଉ ଠିକ ଅଛି।
ଆଲେ ଝିଅ, ଆଲେ ଅଣ୍ଡ୍ରାଟା ଏତେ ଦିନ ପରେ ଯାଇଛି କହୁଥିଲା।
ହଁ,
6 ଦିନ କହିକିରି 6 ମାସ, 6 ମାସ ବେଳକୁ ମାସକୁ ଯଦି 10 10 ହଜାର ଇନକମ କଲେ 60,000 ଇନକମ କରିଥିବ।
ଆରେ ଝିଅ, ଅଣ୍ଡା ବୋଧେ ଆଉ ଗୋଟେ ବିଦେଶରେ ରଖିଛି।
ହଲୋ,
ଶୁଣ ରେ, ତାର ତ ମୋବାଇଲ ସୁଇଚ ଅଫ୍ ହେଲା, ତୋ ଫୋନ ପେ ଟା କଣ ଚାଲୁନଥିଲା କହ। ମୁଁ ନହେଲେ ଡେଲି ପୁରା ପଠଉଥିଲି, ତୋ ଫୋନ ପେ ଯୋଉ ଚାଲିଲା ନାହିଁ, ମତେ ବ୍ୟାଙ୍କ ବାଲା କହିଲା
ଆମେ ଜିପେ ନଉଥିଲ କି ଫୋନ ପେ?
ତମେ କିରା କିରା ଆଣିଦିଅ, ଗଣ୍ଠିଲିଟା ଆଗ ଚାଉଳି ଦିଏ।
ଆଉ
କିଲୋ, ଗଣ୍ଠିଲିରେ କିଛି ନାହିଁ, ଚୁଛା ବର୍ତୁଆଳା।
ଚୁଛା ବର୍ତ୍ତମାନ ମୁଇଁ ଯିବିନି, ମୁଇଁ ଯିବିନି, ମୁଇଁ ଘରକୁ ଯାଉଛି।
ଅଣ୍ଡା ବୋଧେ ଆଉ ଗୋଟେ ବିଦେଶରେ ରଖିଛି।
ଏ ତୁମେ ଏମିତି କହିଲେ ହବ?
କେମିତି କହିବି?
ଏ ପ୍ରିୟତମା, ଏ ଜୀବଧନ, ତୁମେ ମତେ 6 ମାସ ପାଇଁ ମୁଁ ଯାଇଥିଲି ବୋଲି ମୋର ସାଧାରଣ ଭୁଲ ପାଇଁ।
ଓ ଏ ବେଡ଼ା ବା, ଯାହା ତ ଭୁଲ କରିଥିଲ କରିଥିଲ।
ହଁ,
ମଉସା ଗୋ, ଅଣ୍ଡ୍ରା ମତେ ହାତ ଧରିକିନି ବେଦିରେ ସାତ କଳସ 8 ଦୀପ ହୁମନିଆକୁ ସାକ୍ଷୀ ରଖିକିନି ସମସ୍ତେ ଭୋଜି ଖାଇଦେନଥିଲ ମଉସା ତମେ। ମୁଇଁ ସିନା ବାହାଘର ହେଇଥିଲି, ମୋର କୋଉ ଦୁଷଣା ହେଲା ଯେ ଏଇ ବଢ ପଶିକି ଆଣିଲା ଅଣ୍ଡ୍ରା। ଏଇ ବଢ ପଶିକି ଆଣିକିନି ମତେ ଯୋଉ ହଇରାଣ କରିଛି ଅଣ୍ଡ୍ରା, ଆଗତି 5000 ଖଣ୍ଡେ ଦେ, ନହେଲେ ମୁଁ ଯିବିନି।
ଏ ଝିଅ, ଯେତେ ଜଳଖିଆ ଖାଇଲେ ଭାତର ତଳ, ଯେତେ ମୁଁ ପାଇଥିଲେ ଗଇତା ତଳ।
ଯେତେ ହେଲେ ମୋ ଘଇତା ଦାନ୍ତ ଘଷିବି 5 ଦିନ ହେଲା ଦାନ୍ତ ରଚି ଯାଇଛି।
ଏରା ପାନ ଖାଇଦେଲି ବେଶୀ, ଆନ୍ଧ୍ର ଆଡେ ଯାଇଥିଲି ହଳିରେ, ସେଥିରେ ବେଶୀ ପାନ ହବ।
ହଉ ଗୀତ।
ଯା
କିରା ଗଣ୍ଠାଳି ଟୋକା।
କଳି ନାହିଁ ରେ ବାପା। କହିଲା ମନମାନ ତେଜ ଇଆଡୁ ହାଡୁ ଗାଇବୁ ଆମେ। ମନମାନ ତେଜ ସହି, ଆରେ ସହି, ଆରେ ସହି, ମନ।
ଦେଖ, କାନ ଧରି ବୟସ ବି ହଉଛି, ଏଥରକ କ୍ଷମା କରିଦବ ତ? ତମ ଓଠରେ ଥିଲା ଦିନେ ଆଜି କହୁଛ ତୁମେ ଭୁଲି ପାରନା, କହିପାରିବ ତୁମେ ମୋ କଥା ଶୁଣି କି ତୁମେ ମତେ ଭଲ ପାଅନା। ଜାଣେ ପାହାଡ଼ ଜାଣେ ପୃଥିବୀ, ଜାଣେ ପାହାଡ଼ ଜାଣେ ପୃଥିବୀ, କି ତୁମେ ମତେ ଭୁଲି ପାରନା। ଆଉ ଆସ ମୋ ଘରେ।
ଯାହା ହଉ, ଉଭୟଙ୍କର ଭଲ ହେଲା। ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।